ଜମୁଛି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଗତକାଲି ଥିଲା ତୃତୀୟ ଦିନ। ଉତ୍ସବ ମୁଖର ହୋଇପଡ଼ିଛି ଗୋପପୁର ସାଜିଥିବା ଅମ୍ବାପାଲି। ଶ୍ରୀକୃଷ୍ଣ ଗୋପପୁରକୁ ଆସିବା ପରେ ଖୁସିରେ ଅଧୀର ହୋଇଛନ୍ତି ନନ୍ଦରାଜା, ଯଶୋଦା ଏବଂ ଗୋପପୁରବାସୀ। ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ନନ୍ଦ ଭବନରେ ଭିଡ଼ ଜମୁଥିବା ବେଳେ ଭଜନ ସଂକୀର୍ତ୍ତନରେ କମ୍ପି ଉଠୁଛି। ପାଖରେ ଶ୍ରୀକୃଷ୍ଣଙ୍କୁ ପାଇ ଖୁସିରେ ବିଭୋର ହୋଇଛନ୍ତି ନନ୍ଦ ଏବଂ ଯଶୋଦା। ଏହା ସହିତ ଶ୍ରୀକୃଷ୍ଣଙ୍କୁ ଧରି ଗୋପପୁରବାସୀ ନଗର ଭ୍ରମଣ କରିଛନ୍ତି। ଗାଁ ଦାଣ୍ଡରେ ଶ୍ରୀକୃଷ୍ଣଙ୍କ ନଗର ଭ୍ରମଣ ଦୃଶ୍ୟ ଅତି ମନୋରମ ଥିଲା। ଶ୍ରୀକୃଷ୍ଣଙ୍କ ଆସିବା ଖୁସିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ନନ୍ଦରାଜା। ଅନ୍ୟପଟେ ମଥୁରା ନଗରୀରେ ହାତୀ ପିଠିରେ ବସି ନଗର ଭ୍ରମଣ କରିଛନ୍ତି ମହାରାଜା କଂସ। ଆଜି ଚତୁର୍ଥ ଦିନରେ ଗୋପପୁରରେ କଂସ ପ୍ରେରିତ ପୁତନା, ବକା, ଶକଟା ଆଦି ଷଡ଼ ମଲ୍ଲବୀର ରାକ୍ଷସ ରାକ୍ଷସୀ ବଧ ହେବ।
ଆମର ଯାଦବ କୁଲଙ୍କର ପରମ୍ପରା ଅନୁସାରେ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ପୂଜନୋତ୍ସବ କରାଯାଇଥିଲା ଏବଂ ସେ ମୋ ପୁତ୍ର ମଙ୍ଗଳ କାମନା କରି ସେହି ପୂଜନୋତ୍ସବ କରାଯାଇଥିଲା। ତତ୍ପଶ୍ଚାତ ଏହି ଗୋପପୁରର ସମସ୍ତ ଗୋପବାସୀମାନଙ୍କୁ ମୁଁ ନିଜେ ସମସ୍ତେ ନିଜ ନିଜକୁ ସୁସଜ୍ଜିତ କରିବେ, ନିଜ ଗୃହକୁ ସୁସଜ୍ଜିତ କରିବେ।
ଏଇଟା ମୋର ମାନେ ଅଭିନୟ ନୁହଁ, ଏଇଟା ମାନେ ଗୋଟେ ସଚ୍ଚାଇ ଗୋଟେ ମାର। ମତେ ଲାଗୁଛି ଆଜି ଯେ ମାନେ ଗୋଟେ କୃଷ୍ଣଙ୍କର ମା ହେବାର ମତେ ସୁଯୋଗ ମିଳିଛି ଆଉ ସତରେ ମତେ ଲାଗୁଛି ଆଜି ଯେ ମୁଁ ସତରେ ସେଇ କୃଷ୍ଣଙ୍କର ମା। ଆଉ ଏଇଟା ଅଭିନୟ ନୁହଁ, ଏଇଟା ସତରେ ସେଇ ରିଏଲ ସେଇ ଯୁଗରେ ଅଛି ମୁଁ ଆଉ ସେଇ କୃଷ୍ଣଙ୍କୁ କୋଳରେ ଧରିଛି। ତାଠୁ ଆଉ ଆନନ୍ଦ କିଛି ନାହିଁ।
ମୁଁ ଦେବଦେବ ମହାଦେବଙ୍କ ପୂଜା ଅର୍ଚ୍ଚନା କରି, ମା କାଳୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଆସିଥିଲି ମୋ ରାଜଦରବାର। ରାଜଦରବାରରେ ଅନାଇ ବସିଥିଲି। ଗୋଟି ଗୋଟି କରି ସାରା ପୁତ୍ର କରିଥିଲି ବିନାଶ। ସପ୍ତମ ଗର୍ଭ ହୋଇଥିଲା ଅଦୃଶ୍ୟ। ଅଷ୍ଟମ ଗର୍ଭକୁ ଅନାଇ ବସିଥିଲି। ଅଳ୍ପ ସମୟ ମଧ୍ୟରେ ମୃଦୁଶୁଳି ଆସି ସମ୍ବାଦ ଦେଲା ଯେ ଦେବକର ଅଷ୍ଟମ ଗର୍ଭ ସନ୍ତାନ ଭୂମିଷ୍ଠ ହୋଇଛି କାର କକ୍ଷ ମଧ୍ୟରେ। ତତ୍କ୍ଷଣାତ୍ ଛୁଟି ଆସିଲି, ମାତା ଚାମୁଣ୍ଡେଇକି ପୂଜାର୍ଚ୍ଚନା କଲି।